2 ବର୍ଷ ବିତିଲା, ପଞ୍ଚାୟତକୁ ଗଡୁନି ଲକ୍ଷ୍ମୀ ବସ୍। ବସ୍ ସେବାକୁ ନେଇ ତେଜୁଛି ଅସନ୍ତୋଷ। ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ନିର୍ମାଣ ହୋଇଛି ଲକ୍ଷ୍ମୀ ବସଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପଞ୍ଚାୟତ ମଧ୍ୟ ଦେଇ ଯାଇଛି ପିଚୁ ସଡ଼କ। ମାତ୍ର 2 ବର୍ଷ ବିତିଗଲାଣି, ପଞ୍ଚାୟତକୁ ଗଡୁନି ଲକ୍ଷ୍ମୀ ବସ୍, ଯାହାକୁ ନେଇ ପଞ୍ଚାୟତରେ ତେଜୁଛି ଅସନ୍ତୋଷ ଆଉ ଦାନା ବାନ୍ଧୁଛି ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତକୁ 2 ବର୍ଷ ବିତିଗଲାଣି, ଗଡୁନାହିଁ ଲକ୍ଷ୍ମୀ ବସ୍। ପଞ୍ଚାୟତର ଜାଲି, ନିଶ୍ଚିନ୍ତପୁର, ବର୍ଦ୍ଧନା, ଟାଙ୍ଗରପଡ଼ା, ରେଙ୍ଗଳାବେଡ଼ା, ଟାଙ୍ଗରବନ୍ତଳା ଗ୍ରାମବାସୀମାନଙ୍କୁ ବସ୍ ସେବା ଯୋଗାଇ ଦେବା ପାଇଁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରେ ପୂର୍ବ ସରକାର ଲକ୍ଷ୍ମୀ ବସଷ୍ଟାଣ୍ଡ ସହିତ ଲକ୍ଷ୍ମୀ ବସ୍ ଯୋଗାଇଥିଲେ। ପଞ୍ଚାୟତରେ ବସଷ୍ଟାଣ୍ଡ ନିର୍ମାଣ ସରିଛି। ପ୍ରତିଦିନ ବ୍ଲକ କାର୍ଯ୍ୟାଳୟରୁ ଲକ୍ଷ୍ମୀ ବସ୍ ଜାଲି ପାଇଁ ବାହାରୁଛି। ମାତ୍ର 2 ବର୍ଷ ବିତିଗଲାଣି, ଦିନେ ହେଲେ ପଞ୍ଚାୟତକୁ ପହଞ୍ଚି ନାହିଁ ଲକ୍ଷ୍ମୀ ବସ୍, ଯାହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ବୃଦ୍ଧି ପାଇବା ସହ ଆନ୍ଦୋଳନ ଦାନା ବାନ୍ଧୁଛି।
ଆଜ୍ଞା, ଏଠାକୁ ଲକ୍ଷ୍ମୀ ବସ୍ ଆସିପାରୁନାହିଁ। ସବୁପଟେ ରାସ୍ତା ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ହେଇଯାଇଛି, କିନ୍ତୁ ଏଠାରୁ ଯିବା ପାଇଁ ଅନ୍ୟ ସାଇକେଲ, ମୋଟର ସାଇକେଲ ଅନ୍ୟ ଯୋଗେ ଯାଉଛନ୍ତି, କିନ୍ତୁ ଏଠାକୁ ବସ୍ ଆସିପାରୁନି। ଆଉ ଏ ଅଞ୍ଚଳବାସୀ ସେଥିପାଇଁ କ୍ଷୁବ୍ଧ ଅଛନ୍ତି। ସେମାନେ କେମିତି ଲକ୍ଷ୍ମୀ ବସ୍ର ସ୍ୱପ୍ନ ଦେଖୁଛନ୍ତି, କେମିତି ବସ୍ରେ ଆମେ ଯାଇକି ନିଜର କାର୍ଯ୍ୟ କରିବୁ। ଅସୁବିଧା କେଉଁଠି ରହିଲା ଆମେ ତ ଜାଣିପାରୁନାହିଁ। ଆମେ ଗ୍ରାମବାସୀ, ଆମର ଯୁବକ ତଥା ଆମର ମହିଳାମାନେ ମିଶିକି ଆମର ଯେଉଁ ଗୋଟେ ଅଛି ଭୀମପୁର ଜାଲି ପର୍ଯ୍ୟନ୍ତ ନାଳ ଏପଟୁ ନିଜ ଖର୍ଚ୍ଚରେ ଆଜ୍ଞା ରାସ୍ତା ମଧ୍ୟ ତିଆରି କରାହେଇଛି। ରାସ୍ତା ଖରାପ ବୋଲି ଆସିବ କି ନାହିଁ ବୋଲିକି ଲକ୍ଷ୍ମୀ ବସ୍, କିନ୍ତୁ ଆଉ ପ୍ରଶାସନକୁ ମଧ୍ୟ ଜଣେଇଛୁ, ଆଉ ଆମର ଯେଉଁ ସ୍ଥାନୀୟ ଏମ୍ଏଲ୍ଏଙ୍କ ମାଧ୍ୟମରେ ଏବଂ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭକୁ ମଧ୍ୟ ଜଣେଇଥିଲୁ, କିନ୍ତୁ ସେମାନେ ଆସିବେ ଆସିବେ କହୁଛନ୍ତି, କେବେ ଆସିବ କହିପାରୁନାହିଁ।
ଲକ୍ଷ୍ମୀ ବସ୍ ଆମ ଗାଁକୁ ଆସିପାରୁନାହିଁ। କାହିଁକି ଆସିପାରୁନି? ପ୍ରଶାସନକୁ ମଧ୍ୟ ଜଣେଇଥିଲୁ। ନିଜେ ମାଟି ପକେଇଲୁ, ଜାଲିଠୁ ଭୂଇଁପୁର ରାସ୍ତା ବନେଇଲୁ ନିଜେ, ତଥାପି ପ୍ରଶାସନ ନେଲେ ନାହିଁ। ପ୍ରଶାସନ ଆଉ ସେ ଆଖିରେ ତାଙ୍କୁ ପଟି ବାନ୍ଧି ଦେଇଛନ୍ତି କି ଏଯାଏଁ? ମୋହନ ମାଝୀ ବସ୍, ନବୀନ ଇଏ ସରକାର ବସ୍ କଲେ, ମୋହନ ବାବୁ କ'ଣ କଲେ? ରଙ୍ଗ ଲିଭେଇଲେ। ତାପରେ ସେ କାହିଁକି ଏପର୍ଯ୍ୟନ୍ତ ରଙ୍ଗ ଲିଭେଇ ପାରିଲେ ମୋହନ ବାବୁ? ତ ଜାଲିଠୁ ଜାଲିକୁ କାହିଁକି ଲକ୍ଷ୍ମୀ ବସ୍ ପହଞ୍ଚେଇ ପାରୁନାହାନ୍ତି?
ପଞ୍ଚାୟତକୁ ବସ୍ ପହଞ୍ଚୁନଥିବା ଯୋଗୁଁ ପଞ୍ଚାୟତବାସୀ ମୁଖ୍ୟ କାର୍ଯ୍ୟାଳୟ କିମ୍ବା ଜିଲ୍ଲା କାର୍ଯ୍ୟାଳୟ ଯିବାକୁ ହେଲେ ମଧ୍ୟ 5 କିଲୋମିଟର ବାଟ ଭୂଇଁପୁର କିମ୍ବା ଜଜପସି ପଞ୍ଚାୟତ ଯିବାକୁ ବାଧ୍ୟ ହେଉଛନ୍ତି। ଏପରିକି ପଞ୍ଚାୟତର କଲେଜ ଛାତ୍ରଛାତ୍ରୀ ବସ୍ ସେବା ପାଇଁ ପାଠପଢ଼ାରୁ ବଞ୍ଚିତ ହେଉଥିବା ବେଳେ ଖୋଦ୍ ପାଟଣା ବିଧାୟକଙ୍କ ପଞ୍ଚାୟତବାସୀଙ୍କ ଲକ୍ଷ୍ମୀ ବସ୍ ସେବାଠାରୁ ବଞ୍ଚିତ ହେବା ସରକାରଙ୍କ ପାରିବା ପଣିଆ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପଞ୍ଚାୟତକୁ ବସ୍ ଚଳାଚଳ ପାଇଁ ପଞ୍ଚାୟତବାସୀ ବହୁ ପ୍ରକାରର ପାଟଣା ବିଧାୟକଙ୍କ ସହିତ ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏଥିପ୍ରତି କୌଣସି ଦୃଷ୍ଟି ନ ଦେଉଥିବା କ୍ଷୋଭରେ ସିଂ ପ୍ରକାଶ କରିଛନ୍ତି।
ଆଜ୍ଞା, ଲକ୍ଷ୍ମୀ ବସ୍ ପାଇଁ, ଲକ୍ଷ୍ମୀ ବସ୍ ଆମର ପଞ୍ଚାୟତକୁ ଆସିବା ପାଇଁ ଆମେ ଆଡ଼ମିନିଷ୍ଟ୍ରେସନକୁ ବହୁତ ବାର ଜଣେଇଥିଲୁ। ଆମର ସ୍କୁଲ ଛୁଆମାନେ, କଲେଜ ଛୁଆମାନେ ଚମ୍ପୁଆ ଯାଉଛନ୍ତି ବହୁତ କଷ୍ଟରେ, ମାନେ ବର୍ଷା ଦିନ ହେଲା କି ଖରା ଦିନ, ସେମାନେ ପ୍ରୋବ୍ଲେମ୍ ଫେସ୍ କରି ଯାଉଛନ୍ତି ଭୂଇଁପୁର ପର୍ଯ୍ୟନ୍ତ। କିନ୍ତୁ ଆମର ଏଠି ପ୍ରଧାନମନ୍ତ୍ରୀ ସଡ଼କର ରାସ୍ତା ଅଛି, କିନ୍ତୁ ତଥାପି ବସ୍ ଆସିପାରୁନି ଆମ ଜାଲି ପଞ୍ଚାୟତକୁ। କାହିଁକିନା ପାଖାପାଖି ପାଞ୍ଚ ଛଅଟା ଗାଁ ଆମର ଜାଲିକୁ ମାନେ ମାଧ୍ୟମ କରୁଛନ୍ତି ଯିବା ଆସିବା ପାଇଁ। ରାସ୍ତା ଅଛି, କିନ୍ତୁ ଗାଡ଼ି ଫାଡ଼ି ଆସିପାରୁନାହିଁ। ଏଣୁକରି ଆମେ ଆଡ଼ମିନିଷ୍ଟ୍ରେସନ୍ ଚମ୍ପୁଆକୁ ବି ଆମେ ଜଣେଇଥିଲୁ, ବ୍ଲକ ମିଟିଂ ଗୋଟେ ମାନେ ଜଣେଇଥିଲୁ, କିଛି କିନ୍ତୁ କାର୍ଯ୍ୟକ୍ରମ ହେଇପାରିନି ବର୍ତ୍ତମାନ ସୁଦ୍ଧା।
ହେଇଛି କହିଲେ ଆଜକୁ 2 ବର୍ଷ କେତେ ହେଇଯିବ ଆଜ୍ଞା, ଏଇ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇଛି, କିନ୍ତୁ ଲକ୍ଷ୍ମୀ ବସ୍ ଦିନେ ହିଁ କେବଳ ଆସିଥିଲା। ତାପରେ ଆଜକୁ ଆଉ ସେ 2 ବର୍ଷ ହେଲାନି ଲକ୍ଷ୍ମୀ ବସ୍ ଆସିତେ ନାହିଁ, ଯାହାଫଳରେ ଆମେ 15ରୁ 10 କିଲୋମିଟର ଯିବା ଆସିବା କରି ଯାଇକି ସେଠି ନନ୍ଦପୁର କିମ୍ବା ଭୂଇଁପୁରକୁ ଆଉ ଉଖୁଣ୍ଡାକୁ ଗଲେ ଯାଇକରି ଆମେ ଚମ୍ପୁଆ ଯାଇପାରୁଛୁ। ଆଉ ଲକ୍ଷ୍ମୀ ବସ୍ରେ ଲେଖା ଅଛି ଯେ ଚମ୍ପୁଆଠୁ ଜାଲି ତ, କିନ୍ତୁ ଜାଲିକୁ ଦିନେ ହିଁ ଆସିଛି, ଆଉ ଆସୁନାହିଁ। ତ ଏଇ ଯେଉଁ ଜାଲିରୁ ଚମ୍ପୁଆ ଯଦି ଚାଲିଲେ ଆମେ ଖୁସି ଅନୁଭବ କରିବୁ।
ଲକ୍ଷ୍ମୀ ବସ୍ ଯୋଜନା କରି ପୂର୍ବ ସରକାର ପ୍ରତି ପଞ୍ଚାୟତବାସୀଙ୍କୁ ସୁବିଧାରେ ବସ୍ ସେବା ଯୋଗାଇ ଦେବାକୁ ଯୋଜନା କରିଥିଲେ। ମାତ୍ର ସରକାର ବଦଳିବା ପରେ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି ଜାଲି ପଞ୍ଚାୟତବାସୀ। ଏହାକୁ ନେଇ ସରକାର ପଞ୍ଚାୟତବାସୀଙ୍କୁ ଦାୟୀ କରୁଥିବା ବେଳେ ଆଗକୁ କେବେ ଓ କେତେ ଦିନ ଜାଲି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ, ପଞ୍ଚାୟତବାସୀ ସେବା ପାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।